ଶେଖ୍ ଫରିଦଙ୍କୁ ଲୋକମାନେ ପଚାରିଲେ, ମହାପୁରୁଷମାନେ କଷ୍ଟରେ ବି ହସୁଥାନ୍ତି କିପରି? ମନସୁରଙ୍କର ହାତଗୋଡ଼ କାଟି ଦିଆଗଲା, ତାଙ୍କ ଆଖି ଫୁଟାଇ ଦିଆଗଲା, ତଥାପି ସେ ହସୁଥିଲେ। ଶେଖ୍ ଫରିଦ ପ୍ରତ୍ୟୁତ୍ତରରେ ପ୍ରଶ୍ନ କଲେ, ତୁମେ କ'ଣ ଶୁଖିଲା ଓ କଞ୍ଚା ନଡ଼ିଆ ଦେଖିଛ? ଶୁଣିବା ଲୋକ ସହମତିରେ ମୁଣ୍ଡ ହଲାଇବାରୁ ଶେଖ୍ ଫରିଦ କହିଲେ, କଞ୍ଚା ନଡ଼ିଆରେ ଯେପରି ଶସ ଓ ଖୋଳ ପରସ୍ପର ଲାଖି ରହିଥାଏ, ସାଧାରଣ ମନୁଷ୍ୟ ସେହିପରି ଶରୀର ସହିତ ସଂସାର ସହିତ ଲାଖି ରହିଥାଏ ଏବଂ ସାମାନ୍ୟ କଷ୍ଟରେ ଦୁଃଖୀ ହୋଇଯାଏ। କିନ୍ତୁ ମହାପୁରୁଷ ଶୁଖିଲା ନଡ଼ିଆ ପରି ହୋଇଥାଆନ୍ତି। ଶୁଖିଲା ନଡ଼ିଆରେ ଯେପରି ଶସ ଓ ଖୋଳ ଏକଦମ ଅଲଗା ହୋଇଥାଏ, ମହାପୁରୁଷ ସେହିପରି ଶରୀର ଓ ବାସନାରେ ବନ୍ଧା ହୋଇନଥାନ୍ତି। ଦୁଃଖ କଷ୍ଟର କ୍ଷଣରେ ବି ସେମାନେ ଆତ୍ମାର ତଳରେ ନିବାସ କରନ୍ତି ଆଉ ସେଥିପାଇଁ କଷ୍ଟରେ ବି ହସିଥାନ୍ତି। ଅଖଣ୍ଡ ଜ୍ୟୋତି, 2016 ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 20। ଧନ୍ୟବାଦ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।